ଅଜୟ, ଯେତେବେଳେ ଶଙ୍କର ପୃଷ୍ଟି ମୁଖ୍ୟ କାର୍ପଟଦାର ଧରାପଡ଼ିଛି କ୍ରାଇମବ୍ରାଞ୍ଚ ହାତରେ, ପଚରାଉଚରା କରାଯିବ, ଆଉ କ'ଣ ତଥ୍ୟ ସବୁ ସାମ୍ନାକୁ ଆସିବାର ସମ୍ଭାବନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ କ୍ରାଇମବ୍ରାଞ୍ଚ ପୂର୍ବ ସାମ୍ବାଦିକ ସମ୍ମିଳନୀ ଡିଜି କରିଥିଲେ, ସେ ଗୋଟିଏ କଥା କହିଥିଲେ ଯେ ଆମେ ବର୍ତ୍ତମାନ 114 ପରୀକ୍ଷାର୍ଥୀ ଏବଂ ଆଶାୟୀ ଯେଉଁମାନଙ୍କୁ ଆପଣ କହୁଛନ୍ତି ଏବଂ ଅନ୍ୟ 9 ଜଣଙ୍କୁ ଗିରଫ କରିସାରିଲୁଣି, କିନ୍ତୁ ମୁଖ୍ୟ ଯିଏ ରହିଛନ୍ତି ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବେ 3 4ଟି ଜାଗା ଚେଞ୍ଜ କରିକି ପୋଲିସକୁ ଚକମା ଦେଇକି ବୁଲୁଛି। ରାଜ୍ୟ ବାହାରେ ଦିଲ୍ଲୀ କୁହନ୍ତୁ, ଉତ୍ତରାଖଣ୍ଡ କୁହନ୍ତୁ କିମ୍ବା ବିହାର କୁହନ୍ତୁ, ଏଇଭଳିଆ ଜାଗାକୁ ସେ ସ୍ଥାନ ପରିବର୍ତ୍ତନ କରୁଛି। ଏବଂ କିନ୍ତୁ ଡିଜି ଗୋଟେ କଥା କହିଥିଲେ, ଆପଣ ଅପେକ୍ଷା କରନ୍ତୁ, ଆମେ ନିଶ୍ଚିତ ଭାବରେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିଯିବୁ। ଆଜି ସେମାନେ ଉତ୍ତରାଖଣ୍ଡ ନେପାଳର ବର୍ଡ଼ରରୁ ତାଙ୍କୁ ଧରିକି ଆସିକି କ୍ରାଇମବ୍ରାଞ୍ଚ ପରିସରରେ ପହଞ୍ଚିଛନ୍ତି। ଆପଣ କ୍ରାଇମବ୍ରାଞ୍ଚ ପରିସରରେ ଆମେ ଯେଉଁଠି ରହିଛୁ, 2 3ଟି ଗାଡ଼ି ସାହାଯ୍ୟରେ ସେମାନେ ଶଙ୍କର ପୃଷ୍ଟିକୁ ଆଣିକି ଏଠି ପହଞ୍ଚିଛନ୍ତି ଏବଂ 15 ମିନିଟ୍ ତଳେ ଶଙ୍କର ପୃଷ୍ଟିକୁ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟ ଭିତରକୁ ସେମାନେ ପଚରା ଉଚରା ପାଇଁ ନେଇଛନ୍ତି। ମୁଁ ଗୋଟିଏ କଥା ଆପଣଙ୍କର ବିଜୟଲକ୍ଷ୍ମୀ ଉଦ୍ଧାର କରିକି କହିବି ଆପଣଙ୍କ କଥାକୁ, ଯେହେତୁ ଶଙ୍କର ପୃଷ୍ଟି ମୁଖ୍ୟ ଅଭିଯୁକ୍ତ ଏବଂ ଅନେକ ଗୁଡ଼ିଏ ତଥ୍ୟ ମୁନା ମହାନ୍ତି ଠାରୁ ଏବଂ ଅନ୍ୟ ଯେଉଁ ଅଭିଯୁକ୍ତମାନଙ୍କ ଠାରୁ କ୍ରାଇମବ୍ରାଞ୍ଚ କାଢ଼ି ସାରିଛି, କିନ୍ତୁ ଶଙ୍କର ପୃଷ୍ଟି ହେଉଛି ସେଇଭଳିଆ ଅଭିଯୁକ୍ତ ଯିଏକି ଏ ପୁରା ଘଟଣା ସମ୍ପର୍କରେ, ଘୋଟଲା ସମ୍ପର୍କରେ ଅଧିକ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇପାରିବ। କାରଣ ଡିଜି ସେତେବେଳେ କହିଥିଲେ ଯେଉଁ ଆନ୍ଧ୍ରପ୍ରଦେଶର 114 ଜଣ ଗିରଫ ହେଇଛନ୍ତି, ସେମାନଙ୍କ ବ୍ୟତୀତ ମଧ୍ୟ ପଶ୍ଚିମବଙ୍ଗର ଦିଘାରେ ଗୋଟିଏ ସେଣ୍ଟର କରାଯାଇଥିଲା ଯେଉଁଠି 110 ପିଲା ପରୀକ୍ଷା ଦେବାକୁ ଯାଇଥାନ୍ତେ ଏବଂ ସେମାନଙ୍କର କୌଣସି ଠିକାନା ଏଇଥିପାଇଁ ମିଳୁନି ଯେହେତୁ 114 ପିଲା ଆନ୍ଧ୍ର ଅଭିମୁଖେ ଯିବାବେଳେ ଧରା ପଡ଼ିଗଲେ, ତେଣୁ ଏ 110 ଜଣ ଆବସ୍କଣ୍ଡ କଲେ, ଅର୍ଥାତ୍ ଲୁଚିଗଲେ। ଶଙ୍କର ପୃଷ୍ଟି ହେଉଛି ସେଇ ଅଭିଯୁକ୍ତ ଯିଏ ପୁରା କାର୍ଯ୍ୟ ଯେଉଁ କେଳେଙ୍କାରୀ ଏ ସମ୍ପର୍କରେ ଟିକିନିକି ତଥ୍ୟ ଦେଇପାରିବ। ତେଣୁ କ୍ରାଇମବ୍ରାଞ୍ଚର ସଫଳତା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ ଯେ ସେମାନେ ଶଙ୍କର ପୃଷ୍ଟିକୁ 2 ସପ୍ତାହ ଖୋଜାଖୋଜି କରିକି ଶେଷରେ ଧରିଛନ୍ତି। ତାକୁ ସେମାନେ ପଚରା ଉଚରି କଲା ପରେ ଗୁଡ଼ାଏ ତଥ୍ୟ ହାସଲ କରିପାରିବେ। ବାକି ମୋର ସହଯୋଗୀ ବିଜୟଲକ୍ଷ୍ମୀ ମାନସ ଯେଉଁ କଥା କହୁଥିଲେ ଭୁବନେଶ୍ୱରରୁ ଯେ ଏ ଘଟଣାରେ କେବଳ ଯେ ପରୀକ୍ଷାର୍ଥୀମାନେ, ଆଶାୟୀମାନେ ସମ୍ପୃକ୍ତ, ଦଲାଲମାନେ ସମ୍ପୃକ୍ତ ବା ପରୀକ୍ଷା ଦାୟିତ୍ୱ ସବଲେଟ୍ କରିକି ନେଇଥିବା ସଂସ୍ଥା ସମ୍ପୃକ୍ତ, ସେ କଥାରେ ଆମେ ସନ୍ତୁଷ୍ଟ ହେବା ଉଚିତ ନୁହେଁ। କାହିଁକିନା ଏ ଘଟଣାରେ ବହୁତ ବଡ଼ ବଡ଼ ଅଧିକାରୀ ଥିବେ, ବଡ଼ ବଡ଼ ଅଧିକାରୀଙ୍କ ପିଲାମାନେ ଯେହେତୁ ଆଶାୟୀ ଅଛନ୍ତି ସେମାନଙ୍କର ସମ୍ପୃକ୍ତି ଥିବ। ତେଣୁ ଏ ପୁରା ଘଟଣାକୁ ଯଦି ଘଣ୍ଟା ଘଣ୍ଟି କରେ, ଶଙ୍କର ପୃଷ୍ଟିକୁ ଯଦି ତଥ୍ୟଭିତ୍ତିକ ଜେରା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଗୁଡ଼ାଏ କଥା ବାହାରିବ। ଆଉ କିଛି ସମୟ ପରେ ହୁଏତ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଠି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇପାରେ, ଅନ୍ୟଥା ସେମାନେ ଭୁବନେଶ୍ୱର ଅଭିମୁଖେ ସ୍ୱତନ୍ତ୍ର ଗାଡ଼ି ଯୋଗେ ଶଙ୍କର ପୃଷ୍ଟିକୁ ଧରିକି ନେବେ ଏବଂ କୋର୍ଟକୁ ଅପରାହ୍ନରେ ସେମାନେ ହାଜର କରିବାର କାର୍ଯ୍ୟକ୍ରମ ରହିଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କୁ ଅଜୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଅଜୟ ଦାସ ଥିଲେ କଟକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ନଜର ସମସ୍ତଙ୍କର ରହୁଛି ଯେ ଆଗକୁ କ'ଣ ଆଉ ତଥ୍ୟ ସାମ୍ନାକୁ ଆସୁଛି ଶଙ୍କର ପୃଷ୍ଟିକୁ ପଚରାଉଚରା କରାଯିବା ପରେ।